ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡ଼ିର ପ୍ରତିବାଦ ସଭା। ପେଟ୍ରୋଲ ଓ ଡିଜେଲ ଦର ଲଗାତାର ବୃଦ୍ଧି ପ୍ରତିବାଦରେ ଆଜିଠାରୁ ରାଜରାସ୍ତାକୁ ଓହ୍ଲାଇଛି ବିଜେଡ଼ି। ଆଜିଠାରୁ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ଆନ୍ଦୋଳନ ଓ ପ୍ରତିବାଦ ସଭା କରାଯିବ ବୋଲି ବିଜେଡ଼ି ପକ୍ଷରୁ କୁହାଯାଇଛି। ଶୁକ୍ରବାର ଛାତ୍ର, ଯୁବ ଓ ମହିଳା ସଂଗଠନର କର୍ମକର୍ତ୍ତାମାନେ ମେଡ଼ିକାଲ ଛକସ୍ଥିତ ଖୁଣ୍ଟିଆ ପେଟ୍ରୋଲ ପମ୍ପ ଏବଂ ବାଟମଙ୍ଗଳାସ୍ଥିତ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରିଥିଲେ। ଅଶୋଧିତ ତୈଳ ଦର ଅନ୍ତର୍ଜାତୀୟ ବଜାରରେ କମିଥିବା ବେଳେ ଏହାର ଫାଇଦା ସାଧାରଣ ଖାଉଟିମାନେ ପାଉନାହାନ୍ତି ବୋଲି ବିଜେଡ଼ି ଅଭିଯୋଗ କରିଛି। ବାରମ୍ବାର ଲଗାତାର ଭାବରେ ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ପାଉଥିବା ଯୋଗୁଁ ବିଜେଡ଼ି ଏହାର ତୀବ୍ର ପ୍ରତିବାଦ କରିଛି। କେନ୍ଦ୍ର ସରକାରଙ୍କର ଖାଉଟି ମାରଣ ନୀତିକୁ ବିଜେଡ଼ି ତୀବ୍ର ସମାଲୋଚନା
ମାନିନିଅ, ମାନିନିଅ, ମାନିନିଅ। କେନ୍ଦ୍ର ସରକାର ଆମ ଦାବି ମାନିନିଅ, ମାନିନିଅ, ମାନିନିଅ। ତୈଳ ଦର କମ କର, କମ କର, କମ କର। ମାଷ୍ଟରବାଦୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଷ୍ଟରବାଦୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଛି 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 ଛି। ଧର୍ମେନ୍ଦ୍ର ପ୍ରଧାନ ଛି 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 ଛି। ଧର୍ମେନ୍ଦ୍ର ବାବୁ ତ ଧର୍ମ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଧର୍ମେନ୍ଦ୍ର ବାବୁ ତ ଧର୍ମ ନୀତି।